ଶୁଖିଲା ପଡ଼ିଛି ମହାନଦୀର ଧାର। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ବାଲି ଆଉ ପଥର। ସେପଟେ ପାଣି ଜୋରର ଅବସ୍ଥା ବି ସମାନ, ସବୁଆଡ଼େ ଖାଲି ବାଲି ଆଉ ବାଲି। ଏବେ ଦେଖନ୍ତୁ ଏସବୁ ଚାଷ ଜମିକୁ, ପାଣି ଅଭାବରୁ କିଭଳି ଜମି ଫାଟିଗଲାଣି ଆଉ ଶୁଖି ପାଳ ହୋଇଗଲାଣି ଧାନ ଗଛ। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଜେପୁର ଗାଁର। ଏହି ଗାଁର ଗୋଟିଏ ପଟେ ମହାନଦୀ ଥିବାବେଳେ ଅନ୍ୟପଟେ ବହିଯାଇଛି କୁଳଥିଆ ଜୋର। ଏହା ଉପରେ ଭରସା କରି ସବୁ ବର୍ଷ ଭଳି ଚଳିତ ବର୍ଷ ଡାଳୁଅ ଧାନ କରିଥିଲେ ଚାଷୀ। ହେଲେ ଏ ବର୍ଷ ଉଭୟ ମହାନଦୀ ଓ କୁଳଥିଆ ଜୋର ଶୁଖିଲା ପଡ଼ିଥିବାରୁ ଉଜୁଡ଼ି ଯାଇଛି ଡାଳୁଅ ଧାନ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମର 4 ଏକର ଚାଷ କରିଥିଲୁ, ଆର୍ ଇଫାଲେ ନଦୀ ସେଫାଲେ ନାଲ ଆଶା କରିକିରି କରୁଥିଲୁ। ସବୁ ବର୍ଷ ହେଉଥିଲା, ଏ ବର୍ଷ ଇ ପାଣି ଅଭାବରୁ ସବୁ ମରିଗରି ଡାଙ୍ଗ ହେଇଗଲା। ଆର୍ ଏତେ ଏତେ ଆମେ ଖର୍ଚ୍ଚା କରିଥିଲୁ, ସବୁ କ୍ଷତିରେ।
ଫାଲେ ନଦୀ ଆର ଫାଲେ ନାଲ, ଦୁଇକେ ଭରସା କରିକିରି ଚାଷ କରୁଛୁଁ। କାଁ କର୍ମା, ଏଥର ତ ଦୁଇ ଫାଲଟା ଶୁଖିଗଲାନ ବୋଇଲେ ଆମର୍ ଧାନ ମାନେ ସବୁ ଦେଖୁଛ ଏନ କେନ୍ତା କାଣା ହେଇଛେ, ଏଇଟା ସବୁ ମାଟି ଫାଟିଗଲାନ। ମୋର୍ ତ ଟୋଟାଲ୍ 4 ଏକର ଯେନ୍ ଚାଷ କରୁଛେଁ, 5 ଏକର ଯେନ୍ କରୁଛେଁ, ସେଥିରୁ 2 ଏକର ଯାକ ମାଟି ଫାଟିକିରି ମରିଗଲାନ। ତାର୍ ତ ଆମର୍ ପଇସା ପତର୍ ଖର୍ଚ୍ଚା କରିକିରି କରିଥିଲି, ସବୁ ଇଟା ହେଇଗଲାନ।
ଉଭୟ ମହାନଦୀ ଓ କୁଳଥିଆ ଜୋର ବିଜେପୁର ଗାଁକୁ ଘେରି ରହିଥିବାରୁ ଏଠାରେ ରହିଛି 3ଟି ଉଠା ଜଳସେଚନ ପ୍ରକଳ୍ପ। ଏହା ଉପରେ ଭରସା କରି ପାଖାପାଖି 150 ଏକରରୁ ଅଧିକ ଜମିରେ ଡାଳୁଅ ଧାନ ଚାଷ ହୋଇଥିଲା। ତେବେ ଖରା ବଢ଼ିବା ସାଙ୍ଗକୁ ଉଭୟ ନଦୀ ଏବଂ ଜୋର ଶୁଖିଯାଇଥିବାରୁ ଉଠା ଜଳସେଚନ ପ୍ରକଳ୍ପ ଫେଲ୍ ହୋଇଯାଇଛି। ଫଳରେ ବିଜେପୁର ଗାଁର 50 ଏକରରୁ ଅଧିକ ଜମିର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେବଳ ବିଜେପୁର ନୁହେଁ, ମହାନଦୀର କୂଳେ ଥିବା ଅନେକ ଗାଁର ଅବସ୍ଥା ଏମିତି।
ଆମର ଇନେ ଦୁଇଟା ପଏଣ୍ଟ ଅଛି। ଗୋଟେ ହେଉଛି ନଦୀରେ ଯୁଡ଼େ ମେସିନ୍ ବସିଛେ, ଆଉ କୁଲଥିଆ ଜୁରେ ଆମର ଗୋଟେ ମେସିନ୍ ବସିଛେ, ଯେନ୍ଟାକି ନଦୀଟା ଟିକେ ହେଇପାରୁଛେ ଆଉ କୁଲଥିଆ ଜୁରର ପାଣି ପୁରା ଶୁଖି ଯାଉଛି, ପାଣି ନାଇଁ ହେଇପାରବା, ଯାହାଫଳରେ କି ଜମିମାନେ ଫଟା ହେଇକିରି ଆଁ କରିକିରି ରହିଲାନ। ଆମେ ଚାଷୀମାନେ ସେଥିଲାଗି ପୁରା ଭକୁଆ ହେଇକିରି ଅଛୁ। ଆମର କିଛି ନା ହେଲେ ବି ଏଇ ପଏଣ୍ଟର 60-70 ଏକର ଜମି ଖଣ୍ଡେ ହେବା।
ତାମାନେ ହିକୁଡ଼ି, ଭଜଳପୁର, ବିଜେପୁର, ଲଙ୍କାବାହାଲ ଇତ୍ୟାଦି, ତାମାନେ ପୁରା ଇନୁ ଆମର ଇଏ ପୁରା ବୀର ମହାରାଜପୁର ପର୍ଯ୍ୟନ୍ତ, ସୁବୁଳିଆ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ନଦୀ ସାଇଡ଼୍ରେ ଆମେ ତାମାନେ ଚାଷ, ଡାଳୁଅର ଚାଷ ତାମାନେ ଆମେ ଜୁଡ଼ ଆର୍ ନଦୀ ଉପରେ ଆମେ ନିର୍ଭର କରିକିରି କରସୁଁ। ଇ ବର୍ଷ ଯେହେତୁ ଖରା ବଢ଼ିଗଲାନ, ନଦୀରେ ପାଣି ନାଇଁନ କି ଜୁଡ଼ରେ ପାଣି ନାଇଁନ, ସେଥିର୍ଲାଗି ଆମର ତାମାନେ ପୁରା 90% ଚାଷ ଏହାଦେ ପାଣିର ଅଭାବରୁ ଆମର ଡାଲୁଅ ଧାନ ମରିଯିବାର ଉପରେ ଅଛେ। ସେଥିର୍ଲାଗି କିଛି ଗୋଟେ କାର୍ଯ୍ୟକ୍ରମ କରି ପାଣି ଡ୍ୟାମ୍ରୁ ଛାଡ଼ତେ କି କେନୁ କାଁ କରତେ ବୋଲେ ଆମେ ଇ ଅଞ୍ଚଳଟା ଆମର ଡାଲୁଅ ଧାନରୁ ବଞ୍ଚି ଯାଇତୁ, ନହେଲେ ଅଲରେଡ଼ି ପାଣିର ଅଭାବ ଲାଗି ସବୁ ମରିଗଲା।
ତୁରନ୍ତ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ସହିତ ଡାଳୁଅ ଧାନ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ସବୁ ବର୍ଷ ଭଳି ଏଥର ମଧ୍ୟ ଗାଁ ମୁଣ୍ଡ ଦେଇ ବହିଯାଇଥିବା ମହାନଦୀ, ନାଳ ଏବଂ ଜୋର ଉପରେ ଭରସା କରି ଚାଷୀ ଡାଳୁଅ ଚାଷ କରିଥିଲେ। କିନ୍ତୁ ଖରା ବଢ଼ିବା ସାଙ୍ଗକୁ ଶୁଖିଗଲାଣି ପାଣିର ଧାର, ଯେଉଁଥିପାଇଁ ଏବେ ଜଳସେଚନ କରିନପାରି ଫାଟିଗଲାଣି ମାଟି, ମରିଗଲାଣି ଧାନ ଗଛ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିଜେପୁର ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।